ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସିଦ୍ଧାର୍ଥ ଉତ୍ସବର ସତ୍ୟପଥେ ନିଅ ହେ ମତେ ଏଇ କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ନୂଆ କାହାଣୀ, ସମୟ ସୁଅରେ ପର ଆପଣା।
ଆଜ୍ଞା, ନିଜ ଲୋକ ନିଜ ହୁଏ, ପର ଲୋକ ପର ହୁଏ, ପର ପୁଣି କେମିତି ନିଜର ହେବ?
ଆଜ୍ଞା, ଯାହା କହିଲେ ବହୁତ ଭଲ କଥା। ଆମ ଜୀବନରେ ଅନେକ ଲୋକ ଆସନ୍ତି, ନିଜ ଲୋକ ଥାଆନ୍ତି, ପରଲୋକ ଆସନ୍ତି, କିନ୍ତୁ ସମୟ ଏମିତି ବୁଲି ଚାଲେ ଯେ କେତେବେଳେ ପରଲୋକ ନିଜ ହେଇଯାଏ ଆମେ ମଧ୍ୟ ଜାଣିପାରୁନାହୁଁ। ଏଭଳିଆ ଗୋଟେ କାହାଣୀ ଆଜି ଆମେ ଆପଣମାନଙ୍କ ପାଖକୁ ନେଇକରି ଆସିଛୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ଟିକେ ଗୁଣକୀର୍ତ୍ତନ କରି କାର୍ଯ୍ୟକ୍ରମକୁ ଶ୍ରବଣ କରିବା। ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେଉଁ କାହାଣୀ ଆଜି ଆମେ ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ, ଏଇ କାହାଣୀ ହେଉଛି ଗୋଟିଏ ମାଆର ଦୁଃଖ ଭରା କାହାଣୀ। ଗୋଟିଏ ବହୁତ ବଡ଼ ସହର ଆପଣ ଦେଖିବେ ଆଜ୍ଞା, ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। ମଣିଷ ନିଜର କର୍ମଜଞ୍ଜାଳ ଭିତରେ ଏମିତି ଭାବରେ ବ୍ୟସ୍ତତା ଭିତରେ ବାନ୍ଧି ହେଇଯାଏ ଯେ ଶେଷରେ ମା ବାପାଙ୍କୁ ସମୟ ଦେବା ପାଇଁ ତା ପାଖରେ ସମୟ ନଥାଏ। ଯେଉଁ ମା ତାକୁ ଛୋଟରୁ ବଡ଼ କରେ, ସେଇ ମା ବାପାଙ୍କ ପାଇଁ ସମୟ ନଥାଏ ତା ପାଖରେ। ଗୋଟେ ବହୁତ ବଡ଼ ସହର, ସେଇଠି ମାଳତୀ ନାମକ ଗୋଟିଏ ମା, ନିଜର ସ୍ୱାମୀଙ୍କର ନାଁ ହେଉଛି ମୁକୁନ୍ଦ, ସ୍ୱାମୀଙ୍କର ସହିତ ବସବାସ କରନ୍ତି। ମାଳତୀ ଏବଂ ମୁକୁନ୍ଦ ଦୁଇ ଜଣ ସନ୍ତାନକୁ ପ୍ରାପ୍ତ କରିଥିଲେ। ପୁଅର ନାଁ ହେଉଛି ଗୋପାଳ ଏବଂ ଝିଅର ନାଁ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଏବଂ ଗୋପାଳ ଇଏ ଦୁଇ ଜଣଙ୍କୁ ପାଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମନ ଭିତରେ ଭାରି ଆନନ୍ଦ। ସମୟ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା। ସମୟ ଏମିତି ଭାବରେ ଗଡ଼ି ଚାଲିଲା, ଧୀରେ ଧୀରେ ସନ୍ତାନମାନେ କ'ଣ ହେଲେ, ବଡ଼ ହେଲେ, ଭଲ ବିଦ୍ୟା ଶିକ୍ଷା କଲେ। ଝିଅ ପାଇଁ ପ୍ରସ୍ତାବ ଆସିଲା ବାହାଘର କରିବା ପାଇଁ। ଝିଅ ଲକ୍ଷ୍ମୀର ସହିତ ବିବାହ କଲେ ଗୋଟିଏ ସୁନ୍ଦର ବରପାତ୍ର ଦେଖି। ଏବଂ ଏଇ ଜାଗାରେ ମାଳତୀଙ୍କର ଯେଉଁ ସମୁଦି ଘର ଅଛନ୍ତି ଆଜ୍ଞା, ଗୋବିନ୍ଦଙ୍କର ଯେଉଁ ସମୁଦି ଘର ଅଛନ୍ତି, ସେଇମାନେ ହେଉଛନ୍ତି ଭାରି ସୁନ୍ଦର। ତାଙ୍କର ବ୍ୟବହାର ମଧ୍ୟ ଉତ୍ତମ, ସେଇମାନଙ୍କର ଗୁଣ ମଧ୍ୟ ଉତ୍ତମ, ସେଇମାନଙ୍କର ଚରିତ୍ର ମଧ୍ୟ ଉତ୍ତମ। ଝିଅର ବାହାଘର ହେଇଗଲା, ମାଆର ମନ ଭିତରେ ଅତ୍ୟନ୍ତ ଆନନ୍ଦ। କାହିଁକି? ଗୋଟିଏ ମା ସେତେବେଳେ ସୁଖୀ ଅନୁଭବ କରେ ନିଜକୁ, ଯେତେବେଳେ ନିଜର ଝିଅ ଗୋଟିଏ ଭଲ ବରପାତ୍ରକୁ ପ୍ରାପ୍ତ କରେ। ବିବାହ ସରିଯାଇଛି, ଯିବା ଆସିବା ଲାଗି ରହିଛି। ଏହି ସମୟରେ ପୁତ୍ରର ପାଳି। ପୁଅ ଏହି ସମୟରେ ଆଜ୍ଞା ଭାରି ଧର୍ମବାନ, ଭାରି ଧର୍ମବନ୍ତ ପିଲାଟା। ନା ଯେମିତି ଗୋପାଳ ଆଜ୍ଞା, ତାର କାମ ମଧ୍ୟ ଠିକ୍ ସେମିତି। ମୁହୂର୍ତ୍ତେ ମଧ୍ୟ ମା ବାପାକୁ ଛାଡ଼ିକିରି ରହିପାରେ ନାହିଁ।
ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ପୁଅ ବର୍ତ୍ତମାନ ରହିଲା ବିଦେଶରେ। ବିଦେଶରେ ଯେତେବେଳେ ରହିଛି, ବିଦ୍ୟା ଶିକ୍ଷା କଲା, ସେଇଠୁ ଘରକୁ ଫେରିଲା। ଘରକୁ ଯେତେବେଳେ ଫେରିଛି, ମା ଏବଂ ବାପା ଆନନ୍ଦ ହେଇଗଲେ ପୁଅକୁ ପାଖରେ ପାଇ। ମଣିଷ ଜୀବନରେ ଯେତିକି ଦୁଃଖ ଆସୁ, ସେଇ ଦୁଃଖକୁ ସହନ କରିବାର ଶକ୍ତି ଭଗବାନ ଦିଅନ୍ତି। ପୁଅ ଯେତେବେଳେ ଫେରିଲା, ପୁଅର ଗୋଟେ ଭଲ କମ୍ପାନୀରେ ଚାକିରି ମଧ୍ୟ ହେଇଯାଇଛି। ଚାକିରି ହେଇଗଲା ପରେ ତା ପାଇଁ ଗୋଟେ ଝିଅ ଖୋଜା ଚାଲିଲା। ଗୋଟେ ଭଲ ଝିଅ ମଧ୍ୟ ତାକୁ ମିଳିଗଲା। ଯଦିଓ ଏତେ ମାତ୍ରାରେ ଭଲ ନୁହନ୍ତି, କିନ୍ତୁ ଗୋଟିଏ ପ୍ରକାର ଭଲ। ଏଇ ଜାଗାରେ ବୋହୂ ମାଆକୁ ଦେଖିକିରି ଶାଶୁଙ୍କର କା କଥା ମନେ ପଡ଼ୁଛି ଆଜ୍ଞା? ନିଜର ଝିଅ କଥା। ସବୁ ମା ମାନେ ଚାହାନ୍ତି ଯେ ନିଜର ପୁଅ ପାଇଁ ନିଜର ଝିଅର ଯେଉଁ ଭଳିଆ ବ୍ୟବହାର, ସେଇଭଳିଆ ଗୋଟିଏ ବୋହୂ ମିଳିଯାଆନ୍ତା କି, ଯଦ୍ୱାରା ମୋ ପରିବାର ସୁଖରେ ରହନ୍ତେ। ସେଇ ଭାବନା ଆଜି ଶାଶୁଙ୍କର ମନ ଭିତରେ ଅଛି। କିନ୍ତୁ କୌଣସି ନା କୌଣସି ଜାଗାରେ ଶାଶୁଙ୍କର ସେଇ ଭାବନା ଆଜ୍ଞା ଭୁଲ ହେଇଗଲା। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପୁଅ ପାଇଁ ଭଲ ବୋହୂଟିଏ ଆସିଗଲା। ଘରେ ପୂଜା ପାଠ ବେଶ ଧୁମଧାମରେ ଚାଲିଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ଏମିତି ଭାବରେ ଗୋବିନ୍ଦଙ୍କର ମୃତ୍ୟୁ ହେଇଯାଇଛି। ସ୍ୱାମୀକୁ ହରେଇଲେ ଦେବୀ ମାଳତୀ। ସ୍ୱାମୀକୁ ଯେତେବେଳେ ହରେଇଲେ, ତାଙ୍କର ଅଧା ବଳ ଭାଙ୍ଗିଗଲା। ସତ କଥା ଆଜ୍ଞା, ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ଅନେକ ଲୋକ ଭାବନ୍ତି ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ, ନାରୀକୁ କ'ଣ କୁହାଯାଏ? ବିଧବା ବୋଲିକିରି କୁହାଯାଏ। ଏବଂ ଯେତେବେଳେ ନାରୀର ମୃତ୍ୟୁ ହେଇଯାଏ, ସ୍ତ୍ରୀର ଯେତେବେଳେ ମୃତ୍ୟୁ ହେଇଯାଏ, ସେଇ ସମୟରେ ସ୍ୱାମୀକୁ କ'ଣ କହିବେ? ତାଙ୍କ ପ୍ରତି କୌଣସି ଭାଷା ନାହିଁ। ସମାଜ କ'ଣ କରେ? ତାଙ୍କୁ ନିନ୍ଦା କରେ ନାହିଁ। ସମାଜ ତାକୁ ଅଲଗା ଦୃଷ୍ଟିରେ ଦେଖେ ନାହିଁ। କିନ୍ତୁ ସ୍ୱାମୀର ଯେତେବେଳେ ମୃତ୍ୟୁ ହେଇଯାଏ ଆଜ୍ଞା, ଇଏ ଦୁନିଆ ଗୋଟେ ବିଚିତ୍ର ଦୁନିଆ, ମନର ବିକାର ଗୋଟେ ଅଲଗା ହେଇଯାଏ। ସେଇ ନାରୀକୁ ସମସ୍ତେ ଅଲଗା ଦୃଷ୍ଟିରେ ଦେଖନ୍ତି ଆଜ୍ଞା। ବିଧବାମାନଙ୍କର ସମାଜରେ ଯେମିତି କୌଣସି ସ୍ଥାନ ନାହିଁ। ଏଇଭଳିଆ ଭାବନାକୁ ଆଜ୍ଞା ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ତାକୁ ମନ ଭିତରୁ ଦୂରେଇ ଦିଅନ୍ତୁ ଆଜ୍ଞା। କାହାର ସ୍ତ୍ରୀ ମରିଗଲା, କାହାର ସ୍ୱାମୀ ମରିଗଲା, ସେଇମାନେ କ'ଣ ସମାଜ ପାଇଁ କଳଙ୍କ? ସେଇମାନେ କ'ଣ ମଣିଷ ଭାବରେ ବଞ୍ଚିବା ପାଇଁ ତାଙ୍କର ଅଧିକାର ନାହିଁ? କୌଣସି ପୂଜା ପାଠରେ ସେମାନେ ଶୁଭ କର୍ମରେ ଲାଗିପାରନ୍ତି ନ ଲାଗିପାରନ୍ତି, ସିଏ ଅଲଗା କଥା, କିନ୍ତୁ ସେଇମାନଙ୍କୁ ଉତ୍ତମ ବ୍ୟବହାର ଦିଅନ୍ତୁ ଆଜ୍ଞା। ବିନମ୍ର ନିବେଦନ ଆପଣମାନଙ୍କୁ। ପୁଅର ବର୍ତ୍ତମାନ ଟିକେ ଟିକେ ସ୍ତ୍ରୀର କଥାରେ ଚାଲିବା ଆରମ୍ଭ ହେଇଗଲା। ଦିନେ ମା କହିଲା, ବୁଢ଼ୀ ମା ଜଣକ କହିଲା, ବାବାରେ, ବହୁତ ଦିନ ହେଇଗଲା ମୁଁ ଟିକେ ତୀର୍ଥ ଯିବା ପାଇଁ ଚାହୁଁଛି ଏବଂ ତୁ ଟିକେ ମୋତେ ଯଦି ନେଇଯାଆନ୍ତୁ ତାହେଲେ ମୁଁ ଟିକେ ତୀର୍ଥ ଦର୍ଶନ କରନ୍ତି। ସେଇ ସମୟରେ ମାର କଥାରେ ପୁଅ କହିଲା, ମା, ମୋ ପାଖରେ ସମୟ ନାହିଁ, ମୋ ଯେତେବେଳେ ଛୁଟି ହେବ ସେତେବେଳେ ମୁଁ ଦେଖିବି, ଗୋଟେ ସମୟ ବାହାର କରି ମୁଁ ତୋତେ ତୀର୍ଥ ବୁଲେଇ ନେଇ ଆସିବି। ସମୟ ଗଡ଼ି ଚାଲିଛି। କିଛି ଦିନ ପରେ ପୁଣି ମା କହିଲା, ବାବାରେ, ତୋର ଛୁଟି କେବେ ହେବ? ଏବେ ତ 2-4 ଦିନ ହେଲା ଏମିତି ଘରେ ବସିଛୁ, ତୋର କ'ଣ କିଛି କାମ ନାହିଁ ଅଫିସରେ? ନା ମା, ମୁଁ ଘରେ ବସିକିରି କାମ କରୁଛି, ମୋର ଛୁଟି ନାହିଁ। ଯେଉଁ ମା ନିଜେ ନ ଖାଇ ନିଜର ସନ୍ତାନକୁ ଖାଇବା ଦିଏ, ଯେଉଁ ମା କ'ଣ ଟିକେ ବାହାର ଜିନିଷ ପାଇଲେ ପଣତ କାନିରେ ବାନ୍ଧି ନେଇ ଆସେ ନିଜର ସନ୍ତାନକୁ ଦେବି, ସେଇ ମା ପାଇଁ ଆଜି ଚାକିରିଆ ପୁଅ ପାଖରେ ସମୟ ନାହିଁ। ଆଉ କିଛି ଦିନ ବିତିଗଲା। ତୃତୀୟ ଥର ଯେତେବେଳେ ପୁଅକୁ କହିଲା ଯେ ବାବାରେ, ଏତେ ଦିନ ହେଇଗଲାଣି ମୁଁ ତୋତେ ସେଇ ଗୋଟିଏ କଥା କହୁଛି, ମୋତେ ଟିକେ ତୀର୍ଥ ବୁଲେଇ ଆଣ, ମୋ ପାଖରେ ଶକ୍ତି ନାହିଁ ଯିବା ପାଇଁ।
ମୁଁ ଏକା କେମିତି ଭାବରେ ଯାଇପାରିବି? ସେଇ ସମୟରେ ପୁଅ ହସି ଦେଇକିରି କହିଲା, ମା, ମୁଁ ତୋତେ ବାର ବାର କହୁଛି ମୋ ପାଖରେ ସମୟ ନାହିଁ, ସମୟ ଆସିଲେ ମୁଁ ତୋତେ ନିହାତି ଭାବରେ ବୁଲେଇବାକୁ ନେବି। ହଉ, ଗୋଟିଏ କଥା, ତୋର ଯଦି ତୀର୍ଥ ବୁଲିବା ପାଇଁ ଏତେ ଆଗ୍ରହ ଅଛି ତାହେଲେ ଭଗବାନଙ୍କୁ ଡାକ, ସିଏ ଆସିକିରି ତୋତେ ବୁଲେଇ ନେଇଯିବେ। ପୁଅଟି ଥଟ୍ଟା କରିକିରି ଚାଲିଗଲା ଆଜ୍ଞା ସେଇ ଜାଗାରୁ। ଏଇ ଜାଗାରେ ବୁଢ଼ୀମା ଜଣଙ୍କର ମନର ବିଶ୍ୱାସ ଦେଖନ୍ତୁ। ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ନିବେଦନ କରୁଛି ପ୍ରଭୁ, ମୁଁ ଯେମିତି ଭାବରେ ଆପଣଙ୍କର ତୀର୍ଥ ଗୁଡ଼ିକ ବୁଲି ବୁଲି ଦର୍ଶନ କରିବି ପ୍ରଭୁ, ଆପଣ ମୋତେ ସେତିକି କୃପା କରନ୍ତୁ। ଧୀରେ ଧୀରେ ମା ଜଣକ ଯାଇଛନ୍ତି ନିଜ ଘର ପାଖରେ ଗୋଟେ ସତସଙ୍ଗ କାର୍ଯ୍ୟକ୍ରମ ଶ୍ରବଣ କରିବା ପାଇଁ। ସତସଙ୍ଗ କାର୍ଯ୍ୟକ୍ରମରେ ସତସଙ୍ଗ ଶୁଣିଲେ ଏବଂ ସେଇ ଜାଗାରେ ମା ପ୍ରଭାବିତ ହେଲେ। ଏମିତି ସମୟ ଗଡ଼ିଛି, ସତସଙ୍ଗକୁ ଯାଇଛନ୍ତି ମା ଜଣକ, ଭଗବାନଙ୍କର କଥା ଶୁଣିଲେ। ଭଗବାନଙ୍କର କଥା ଶୁଣି ସାରିଲା ପରେ ଯିଏ ଭଗବାନଙ୍କର କଥା ଶ୍ରବଣ କରୁଥିଲେ ତା ପାଖକୁ ଯାଇକିରି କହିଲେ, ବାବା, ମୋର ଗୋଟିଏ ଅନୁରୋଧ ଅଛି, ଆପଣ ସେଇ ଅନୁରୋଧକୁ ରକ୍ଷା କରିବେ? ଯିଏ ଭଗବାନଙ୍କର କଥା ଶ୍ରବଣ କରୁଥିଲେ ସିଏ କହିଲେ, ହଁ ମା, ଆପଣ କୁହନ୍ତୁ କ'ଣ ଆପଣଙ୍କର ଇଚ୍ଛା ଅଛି, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ସେହି ସମୟରେ ମା ଜଣକ ପଚାରିଲେ, ବାବା, ଜଣେ ଯଦି ତୀର୍ଥ ଦର୍ଶନ କରିବା ପାଇଁ ଚାହିଁଲେ ଭଗବାନଙ୍କର କୃପା ହେଲେ ଯାଇ ତୀର୍ଥ ଦର୍ଶନ ହୁଏ ନା ଭଗବାନଙ୍କର ବିନା କୃପାରେ ମଧ୍ୟ ତୀର୍ଥ ଦର୍ଶନ ହେଇଥାଏ? ସେ ମହାଶୟ ଜଣକ କହିଲେ, ନାଇଁ ମା, ଭଗବାନଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆପଣ ତୀର୍ଥ ଦର୍ଶନ କରିପାରିବେ ନାହିଁ। ମାୟାରେ ମନ ଗୋଚର ହେ ଗୋବିନ୍ଦ, ଭମଇ ଅଶେଷ ପ୍ରକାରେ ହେ ଗୋବିନ୍ଦ।
କୃଷ୍ଣର ନାମ ଉଚ୍ଚେ ଗାଇ ହେ ଗୋବିନ୍ଦ, ଲୋମ ପୁଲକ ତନୁ ବହି ହେ ଗୋବିନ୍ଦ।
କୃଷ୍ଣର ଅଭୟ ଚରଣ ହେ ଗୋବିନ୍ଦ, ଅଶେଷ ଦୁଃଖ ନିବାରଣ ହେ ଗୋବିନ୍ଦ।
ନୟନୁ ଗଳେ ଅଶ୍ରୁ ଜଳ ହେ ଗୋବିନ୍ଦ, ଲଭିବେ କୋଟି ତୀର୍ଥ ଫଳ ହେ ଗୋବିନ୍ଦ।
ମହାଶୟ ଜଣକ ଯେତେବେଳେ କହିଲେ, ମା, ଆପଣ ଯଦି ଚାହିଁବେ ତାହେଲେ ଦର୍ଶନ ହେଇପାରିବ ନାହିଁ, କିନ୍ତୁ ଭଗବାନଙ୍କର ଯେତେବେଳେ କୃପା ହେବ ମା, ସେଇ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ତୀର୍ଥ ଦର୍ଶନ ହେବ। ବୁଢ଼ୀ ମା ଜଣକ ଯେତେବେଳେ ସେଇ ମହାଶୟଙ୍କର ମୁହଁରୁ ମା ଶବ୍ଦକୁ ଶୁଣିଲେ, ସତୀ ଯେମିତି ତାଙ୍କୁ ବହୁତ ଆନନ୍ଦ ଲାଗିଲା। କିଛି ଦିନ ଏମିତି ସତସଙ୍ଗ ଚାଲିଲା। ପ୍ରତିଦିନ ମା ଯାଆନ୍ତି ସତସଙ୍ଗ ଶ୍ରବଣ କରିବା ପାଇଁ। ଯେଉଁଦିନ କଥାର ବିରତି ଅଛି, ଯେଉଁଦିନ କଥାର ଉଦଯାପନୀ ଉତ୍ସବ, ସେଇଦିନ ମହାଶୟଙ୍କ ପାଖରେ ପ୍ରବେଶ ହେଇଗଲେ। ନିବେଦନ କଲେ ସେଇ ଜାଗାରେ ଯେ ବାବା, ଆପଣଙ୍କର ଯଦି ମୋ ପ୍ରତି ଟିକିଏ ବି ଯଦି ସ୍ନେହ ଯଦି ଅଛି ତାହେଲେ ମୋ କଥାକୁ ଟିକେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଯଦି ସମୟ ଅଛି ତାହେଲେ ମୋତେ ଟିକେ ତୀର୍ଥ ଦର୍ଶନ କରେଇ ଦେଇପାରିବେ? ମହାଶୟଙ୍କର ମନ ଭିତରେ ଭାବନା ଆସିଲା। ପଚାରିଲେ, ମା, ଆପଣ କାହା ସାଙ୍ଗରେ ଯିବା ପାଇଁ ଆପଣଙ୍କର ପରିବାରରେ କେହି ନାହାନ୍ତି କିମ୍ବା ଆପଣଙ୍କର ବନ୍ଧୁବର୍ଗ କେହି ନାହାନ୍ତି ଯିଏ ଆପଣଙ୍କୁ ତୀର୍ଥ ଦର୍ଶନ କରେଇବେ? ସେହି ସମୟରେ ମା ଜଣକ କହୁଛନ୍ତି, ମୋ ପାଖରେ ସମସ୍ତେ ଅଛନ୍ତି ବାବା, କିନ୍ତୁ ମୋ ପାଇଁ କାହା ପାଖରେ ସମୟ ନାହିଁ, ଇଏ ହେଉଛି ମୋର ଦୁର୍ଭାଗ୍ୟ। ମାଙ୍କର କଥାରେ ମହାଶୟ ଜଣକ କହିଲେ, ଠିକ୍ ଅଛି ମା, ମୁଁ ଆପଣଙ୍କୁ ତୀର୍ଥ ଦର୍ଶନ କରେଇବି। ସାଙ୍ଗେ ସାଙ୍ଗେ ମାଙ୍କର ମନ ଭିତରେ ଆନନ୍ଦ ଆସିଗଲା ଆଜ୍ଞା। ଭଗବାନଙ୍କର କୃପା ଯେତେବେଳେ ଜୀବ ଉପରେ ହେଇଯାଏ, କାହାକୁ ନା କାହାକୁ ଭଗବାନ ମାଧ୍ୟମ କରି ପଠେଇ ଦିଅନ୍ତି। ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ। ମହାଭାରତ ଯୁଦ୍ଧ କଥା ମନେ ପକାନ୍ତୁ। ଭଗବାନ ନିଜେ ଚକ୍ର ଧରି ଯୁଦ୍ଧ କରିବେ ନାହିଁ, କିନ୍ତୁ ନିମିତ୍ତ କାହାକୁ କଲେ? ଶ୍ରୀ ଅର୍ଜୁନ ମହାରାଜଙ୍କୁ। ଭଗବାନ ସବୁବେଳେ କାହାକୁ ନା କାହାକୁ ନିମିତ୍ତ କରନ୍ତି। ମା ଜଣଙ୍କର ଆଖି ଛଳ ଛଳ ହେଇଗଲା। ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ହେ ପ୍ରଭୁ, ଆଜି ଆପଣ ମୋତେ ଏଇ ମହାଶୟଙ୍କୁ ପୁତ୍ର ଭାବରେ ପଠେଇଛନ୍ତି। ମା ଜଣକ କହିଲେ, ବାବା, ଆପଣଙ୍କର ଯଦି କୌଣସି ଆପତ୍ତି ନଥାଏ, ଏଇ ତୀର୍ଥକ୍ଷେତ୍ର ଆପଣ ମୋତେ ଦର୍ଶନ କରାଉଛନ୍ତି, ଆପଣଙ୍କୁ ମୁଁ ଧର୍ମପୁଅ ଭାବରେ ଗ୍ରହଣ କରିବି। ମହାଶୟ ଜଣଙ୍କୁ କହୁଛନ୍ତି, ମା, ଇଏ ତ ମୋ ପ୍ରତି ଆପଣଙ୍କର ସ୍ନେହ, ଇଏ ମୋ ପ୍ରତି ଆପଣଙ୍କର କୃପା। କାହିଁକି ସ୍ନେହ ଦ୍ୱାରା ଆପଣ ମୋତେ ବାନ୍ଧି ତୀର୍ଥକୁ ନେଇଯାଉଛନ୍ତି ଏବଂ ଇଏ ହେଉଛି ଆପଣଙ୍କର ମୋ ପ୍ରତି କୃପା ଯେ ଆପଣଙ୍କର ମାଧ୍ୟମରେ ମୁଁ ତୀର୍ଥ ଦର୍ଶନ କରିବା ପାଇଁ ସୌଭାଗ୍ୟ ଅର୍ଜନ ପ୍ରାପ୍ତ କଲି। ଆଜ୍ଞା, ଆପଣ ଯେତିକି ତୀର୍ଥ ଯାଆନ୍ତୁ, ଯେତିକି ଥର ଯାଆନ୍ତୁ, ଅନେକ ଲୋକ ଗୋଟିଏ ଗୋଟିଏ କ୍ଷେତ୍ରକୁ ଆଜ୍ଞା ଅନେକ ଥର ଯାଆନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ତୀର୍ଥକ୍ଷେତ୍ରକୁ ଯାଆନ୍ତି କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି ନାହିଁ। ଏମିତି ଜଣେ ବନ୍ଧୁଙ୍କର ସହିତ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ପଚାରିଲି, ବନ୍ଧୁ, କୁଆଡ଼େ ଆପଣ ଯାଇଥିଲେ? ନା ଭାଇନା, ଟିକେ କାମ ଥିଲା ତ ପୁରୀକି ଯାଇଥିଲି। ଜଗନ୍ନାଥଙ୍କର ଦର୍ଶନ କଲେ? ନାଇଁ ନାଇଁ, ଜଗନ୍ନାଥଙ୍କର ଦର୍ଶନ ହେଇପାରିଲା ନାହିଁ। ମୁଁ ଅଫିସ କାମରେ ଏତେ ବ୍ୟସ୍ତ ରହିଗଲି ଯେ 5 ଦିନ ପର୍ଯ୍ୟନ୍ତ ପୁରୀରେ ରହିଲି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ପାଇପାରିଲେ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ ଆଜ୍ଞା। ଭଗବାନଙ୍କ ପାଖରେ ଡୋରି ଯଦି ଲଗେଇ ଦିଅନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ସମସ୍ତ ତୀର୍ଥକ୍ଷେତ୍ର ଦର୍ଶନ କରୁଛନ୍ତି ଆଜ୍ଞା। ମାଙ୍କର ମନ ଭିତରେ ଅପୂର୍ବ ଆନନ୍ଦ, ସତେ ଯେମିତି ମୋ ପୁଅ ଯାହା କହିଥିଲା ଆଜି ଭଗବାନ ସେଇ କୃପା ମୋ ପ୍ରତି କରିଛନ୍ତି। ମୋ ପୁଅ କହିଥିଲା ଯେ ତୋ କାଳିଆ ଠାକୁରକୁ ଡାକ, ତୋର ପ୍ରଭୁଙ୍କୁ ଡାକ, ସିଏ ତୋତେ ତୀର୍ଥ ଦର୍ଶନ କରିବେ, ମୋ ପାଖରେ ଏତେ ସମୟ ନାହିଁ। ହସି ହସି ଚାଲିଗଲା ସିନା, କିନ୍ତୁ ଆଜି ସତରେ ଭଗବାନ ମୋ ପ୍ରତି ଭାରି କୃପା କରିଛନ୍ତି। ନିଜ ଲୋକ ନିଜ ଲୋକକୁ ପଚାରେ ନାହିଁ, ସ୍ନେହ ଶ୍ରଦ୍ଧା ରଖେ ନାହିଁ। ଅନ୍ୟ ଲୋକ ଯେତେବେଳେ ତାକୁ ଭଲ ପାଇବା ଆରମ୍ଭ କରନ୍ତି, ସେହି ସମୟରେ ମନ ଭିତରେ ଈର୍ଷା ଆସିଯାଏ। ଏଇ କଥାକୁ ସବୁବେଳେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଆପଣ ନିଜର ମାଆକୁ ପଚାରୁନାହାନ୍ତି, ଆପଣ ନିଜର ବାପାକୁ ପଚାରୁନାହାନ୍ତି, ନିଜର ଭାଇକୁ ପଚାରୁନାହାନ୍ତି। ଅନ୍ୟ କେହି ଯଦି ଆପଣଙ୍କର ମା ବାପା ଭାଇ ସହିତ ଯଦି ସମ୍ପର୍କ ରଖେ ଏବଂ ତାଙ୍କ ସହିତ ଉତ୍ତମ ଯଦି ସମ୍ପର୍କ ରଖି ତାଙ୍କର ସହିତ ପାଦରେ ପାଦରେ ମିଶେଇକିରି ଆଗକୁ ଯେତେବେଳେ ଚାଲିବା ଆରମ୍ଭ କରେ, ସେହି ସମୟରେ ତା ମନ ଭିତରେ ଈର୍ଷା ଆସେ, ଆରେ ଇଏ କ'ଣ ବାହାର ଲୋକ ହେଇକିରି ମୋ ଘର ଉପରେ କ'ଣ କବ୍ଜା କରିବା ବସିଲାଣି? ଠିକ୍ ସେଇଭଳିଆ ଅବସ୍ଥା ହେଇଛି ଆଜ୍ଞା ସେଇ ଘରେ। ସେଇ ବୁଢ଼ୀମା ଜଣକର ପୁଅର ମନ ଭିତରେ ଅଲଗା ଭାବନା ଆସିଗଲା, ଇଏ ମୋ ମା ସହିତ ଯେଉଁଭଳି ଭାବରେ ମିଶିଛି, ମୋ ମା ୟା ପ୍ରତି ଏତେ ଭଲ ପାଇବା ଅଜାଡ଼ି ଦେଉଛି, ଘରର ଯେତିକି ସମ୍ପତ୍ତି ଅଛି ସମସ୍ତ ସମ୍ପତ୍ତି ୟାକୁ ଦେଇଦେବ। କିନ୍ତୁ ବୋହୂର ମନ ଭିତରେ ସେଇଭଳିଆ ଭାବନା ନାହିଁ। ନିଜର ସ୍ୱାମୀକୁ ବୁଝାଉଛନ୍ତି, ହେ ସ୍ୱାମୀ, ଆପଣ ମା ସାଙ୍ଗରେ ଯାଇକିରି କୌଣସି ତୀର୍ଥ ଦର୍ଶନ କରେଇଲେ ନାହିଁ, ଆଜି ଭଗବାନ ପଠେଇ ଦେଇଛନ୍ତି, ଜଣକୁ ପଠେଇ ଦେଇଛନ୍ତି ମାଧ୍ୟମ କରି, ଆପଣ ତ ନିଜ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିଲେ। ମାର ମନ ଯଦି ସେଥିରେ ଆନନ୍ଦ ଅଛି, ତାହେଲେ ଆପଣ କ'ଣ ପାଇଁ ମନ ଭିତରେ ଏଭଳିଆ ଦ୍ୱେଷ ଭାବନା ଆଣୁଛନ୍ତି? କିନ୍ତୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ମଣିଷର ବିଚାର ସବୁବେଳେ ସମାନ ନଥାଏ। ସମୟ ସୁଅରେ ସେଇ ପୁଅ ଜଣକ ସେ ମହାଶୟଙ୍କୁ କହିଲେ, ଆପଣ କ'ଣ ପାଇଁ ଆମ ଘର କାମରେ ମୁଣ୍ଡ ପୁରଉଛନ୍ତି? ମହାଶୟ ଜଣକ ନିବେଦନ କଲେ, ଭାଇ, ମୁଁ ଆପଣଙ୍କର ଘର କାମରେ ମୁଣ୍ଡ ପୁରେଇବା ପାଇଁ କିଏ? ଭଗବାନ ମୋ ପ୍ରତି କୃପା କରିଛନ୍ତି ବୋଧହୁଏ ଯେ ଏଇଭଳିଆ ଗୋଟିଏ ମାର ସହିତ ମୋତେ ସମ୍ପର୍କ ଯୋଡ଼ି ଦେଇଛନ୍ତି, ଯାହାଙ୍କର ମାଧ୍ୟମରେ ତାଙ୍କୁ ଦର୍ଶନ କରିବା ସହିତ ମୁଁ ଅନେକ ତୀର୍ଥ ଦର୍ଶନ କରୁଛି। କିନ୍ତୁ ଏଇଭଳିଆ ଗୋଟିଏ ମାଆକୁ ପାଇକିରି ଆପଣଙ୍କର ମନ ଭିତରେ ଏଭଳିଆ ଭାବନା କ'ଣ ପାଇଁ? ଯେଉଁ ମା ଆପଣଙ୍କୁ ଛୋଟରୁ ବଡ଼ କଲେ, ଯେଉଁ ମା ଆପଣଙ୍କୁ ଏତେ ଖାଇବା ପିଇବା ଦେଇ ସ୍ନେହ ଶ୍ରଦ୍ଧା ସବୁକିଛି ଅଜାଡ଼ି ଦେଇଛନ୍ତି, ସେଇ ମାଆର ମନ ଭିତରେ ଶେଷ ସମୟରେ ଟିକେ ତୀର୍ଥ ଭ୍ରମଣ କରିବା ପାଇଁ ଇଚ୍ଛା ଅଛି, ଆପଣ ଏଇଟା ଟିକେ ପୂରା କରିପାରୁନାହାନ୍ତି? ଏବଂ ଶେଷରେ ସେଇ ପୁତ୍ରର ମନ ଭିତରେ ଭାବନା ଆସିଗଲା, କୋଳେଇ ପକେଇଲେ ସେଇ ମହାଶୟଙ୍କୁ, କହୁଛନ୍ତି, ଆଜ୍ଞା, ମୋ ମନ ଭିତରେ ଖରାପ ଭାବନା ଥିଲା, ଆପଣ ମୋର ସମ୍ପତ୍ତି ଲୋଭରେ ମୋ ମାଆକୁ ଏତିକି ସ୍ନେହ ଦେଉଛନ୍ତି, ଆଜି ସେଇ ଭାବନା ଦୂର ହେଇଛି ଏବଂ ଆପଣଙ୍କର କୃପା ମୋ ପରିବାର ପ୍ରତି ସଦୈବ ଏଇଭଳି ଭାବରେ ଥାଉ। ମା ମନ ଭିତରେ ଯାହା ଭାବିଥିଲା, ଯେଉଁ କ୍ଷେତ୍ରକୁ ଗଲେ ଯେଉଁ ତୀର୍ଥକୁ ଗଲେ ଭଗବାନଙ୍କୁ ସବୁବେଳେ ଗୋଟିଏ ଚିନ୍ତା ରଖେ, ଭଗବାନଙ୍କୁ ସବୁବେଳେ ଗୋଟିଏ ନିବେଦନ କରେ, ପ୍ରଭୁ ଆପଣଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋ ପୁଅ ଭିତରେ ପ୍ରଭୁ ଆପଣ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ମାର ମନକୁ ଆଜି ବୁଝିପାରିଲେ ପ୍ରଭୁ। ପୁଅର ମନ ଭିତରେ ଯେଉଁ ଭାବନା ଥିଲା, ଆଜି ସେଇ ଭାବନାର ପରିବର୍ତ୍ତନ ହେଇଛି, ସେଇ ଭାବନାର ଅନ୍ତ ହେଇଛି। ମା ମନ ଭିତରେ ବିଚାର କରିଥିଲା, ସଂକଳ୍ପ କରିଥିଲା ଯେ ମୋ ପୁଅ ଯଦି ଭଲ ରାସ୍ତାରେ ଆସିଯିବ ପ୍ରଭୁ, ମୋ ପୁଅ ଯଦି ଠିକ୍ ରାସ୍ତାକୁ ଆସିଯିବ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଲକ୍ଷେ ଦୀପ ପ୍ରଦାନ କରିବି। ଏମିତି ଗୋଟେ ଗୋଟେ ସମୟ ଥାଏ ଆଜ୍ଞା ଯେ ଅନେକ ଲୋକ ମାନସିକ କରନ୍ତି। ଗୋଟିଏ ଲୋକ ଭଗବାନଙ୍କ ପାଖରେ ଯାଇକରି ମାନସିକ କଲା, କହିଲା, ପ୍ରଭୁ ମୋ ଘରେ ସନ୍ତାନ ନାହିଁ, ଯଦି ଆପଣ କୃପା କରନ୍ତେ ପ୍ରଭୁ, ମୋ ଘରେ ଯଦି ସନ୍ତାନଟିଏ ଜନ୍ମ ଯଦି ହେଇଯାଆନ୍ତା, ତାହେଲେ ମୁଁ ଗୋଟିଏ 7 ଦିନ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ କଥା ଅନୁଷ୍ଠିତ କରନ୍ତି। ଏମିତି ସମୟକ୍ରମେ ତାଙ୍କ ଘରେ ଗୋଟିଏ ସନ୍ତାନ ଜନ୍ମ ହେଇଛି। କିନ୍ତୁ ସନ୍ତାନ ଜନ୍ମ ହେଲା ସିନା, କିନ୍ତୁ ତାଙ୍କ ଘର ଲୋକ, ତାଙ୍କ ବାପା ଯେଉଁ ସଂକଳ୍ପ କରିଥିଲେ, ପ୍ରଭୁ ମୋ ଘରେ ଗୋଟିଏ ଯଦି ସନ୍ତାନ ଜନ୍ମ ହେଇଯିବ, ମୁଁ 7 ଦିନ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ ଅନୁଷ୍ଠାନ କରିବି, ସେଇ କଥା ମନରୁ ଭୁଲିଗଲେ ଆଜ୍ଞା। ଭଗବାନଙ୍କୁ କୌଣସି ଲୋଭ ଦେଖାନ୍ତୁ ନାହିଁ, ଭଗବାନଙ୍କୁ ପ୍ରେମ କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କ ପାଖରେ ଶ୍ରଦ୍ଧା ରଖନ୍ତୁ। କାହିଁକି ନା ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ସତତ ଯୁକ୍ତାନାಂ ଯୋଗକ୍ଷେମ ମହାମ୍ୟହମ୍। ଭଗବାନ ସବୁବେଳେ ଶ୍ରଦ୍ଧାବାନ ବ୍ୟକ୍ତିକୁ ହିଁ ଭଲ ପାଆନ୍ତି। ମାର ମନ ଭିତରେ ଯେଉଁ ଭାବନା ଥିଲା, ପୁଅ ବୋହୂ ଏବଂ ସେଇ ମହାଶୟ ସମସ୍ତଙ୍କୁ ନେଲେ, ତାଙ୍କର ପରିବାରର ଅନେକ ସଦସ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ନୀଳାଚଳ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଲକ୍ଷେ ଦୀପ ଅର୍ପଣ କଲେ। ଦୀପ ଯେତେବେଳେ ଅର୍ପଣ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆପଣଙ୍କ ପାଖରେ ଏତିକି ନିବେଦନ କରୁଛି, ଯାହା ଆଜି ମୁଁ ପ୍ରାପ୍ତ କରୁଛି, ଯେଉଁ ସୌଭାଗ୍ୟ ମୁଁ ଆଜି ପ୍ରାପ୍ତ କରୁଛି, ଏଇ ସୌଭାଗ୍ୟ ଯଦି ସମ୍ଭବ ହେଇଛି ପ୍ରଭୁ, କେବଳ ଆପଣଙ୍କର ପାଇଁ। ଆପଣଙ୍କର ଆଶୀର୍ବାଦ ଯଦି ନଥାନ୍ତା, ତାହେଲେ ହେ କାଳିଆ ଠାକୁର, ମୁଁ ଏଇଭଳିଆ ଗୋଟିଏ ପୁଅ ପାଇନଥାନ୍ତି, ଯାହାଦ୍ୱାରା ମୁଁ ସମଗ୍ର ତୀର୍ଥ ଦର୍ଶନ କଲି ଏବଂ ଯାହାର କଥାରେ ଅନୁପ୍ରାଣିତ ହେଇ ମୋ ପୁଅର ମନ ଭିତରେ ଆଜି ପରିବର୍ତ୍ତନର ମନୋଭାବ ଆସିଛି। ପ୍ରଭୁ ମୁଁ ଆପଣଙ୍କ ପାଖରେ କୋଟି ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ସେଇ ପୁଅକୁ ମଧ୍ୟ ସବୁବେଳେ କୃପା ଦୃଷ୍ଟି ବୃଷ୍ଟି କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ ୟା ଭିତରୁ? ସମୟ ଜୀବନ ଭିତରେ ଏମିତି ଭାବରେ ଗଡ଼ି ଚାଲେ ଯେ କେତେବେଳେ ପରଲୋକ ଆପଣା ହେଇଯାଏ, ଆମେ ସେଇଟା ଜାଣିପାରୁନାହୁଁ। ଏଇ କଥା ସହିତ ଆଜିର କଥାକୁ ଆମେ ବିଶ୍ରାମ ଦେଉଛୁ, ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ ଅଧ୍ୟାୟ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।